ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ସମସ୍ତଙ୍କୁ ନମସ୍କାର। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିଷୟ ରଖିଛି ଭେଟିଗୋ, ଅର୍ଥାତ୍ ଆମେ ସାଧାରଣ ଭାଷାରେ କହୁ ମୁଣ୍ଡ ବୁଲା ବା ଚକ୍କର ମାରିବା। ଏ ଚକ୍କର ମାରିବା କାହାକୁ କୁହାଯାଏ? ଆପଣମାନେ ଜାଣନ୍ତି, ଆମର ଯେଉଁ ଗ୍ରାଭିଟି ସହିତ ବ୍ୟାଲେନ୍ସ ହେଉଛି, ଆମେ ଠିକ୍ ଚାଲୁଛେ, ବୁଲୁଛେ, କିନ୍ତୁ ଏଇ ଇମ୍ବାଲାନ୍ସ ଯେତେବେଳେ ହେଇଯାଉଛି ଆମର ବ୍ୟାଲେନ୍ସ ଯେଉଁ ଗ୍ରାଭିଟି ସହିତ, ତାହାକୁ ଆମେ ଭେଟିଗୋ କହୁଛେ ଏବଂ ଏହାଦ୍ୱାରା ଆମେ ଆମର ମୁଣ୍ଡ ବୁଲା ଅନୁଭବ କରିଥାଉ। ଆମ ଚାରିପଟରେ ପୃଥିବୀ ଘୁରି ବୁଲୁଥାଏ, ଚାରିଆଡ଼େ ଚକ୍କର ମାରୁଥାଏ, ମାନେ ଆମର ଯେଉଁ ପାର୍ଶ୍ୱରେ ଯେଉଁ ଆମ ଚାରିପାଖରେ ଯେଉଁ ବସ୍ତୁ ଗୁଡ଼ିକ ଅଛନ୍ତି, ଆମ ଚାରିପାଖରେ ଦୌଡ଼ନ୍ତି। ଆମର ଏଇ ଚକ୍କର ମାରିବା କାରଣଟା କ'ଣ, ଆସନ୍ତୁ ସଂକ୍ଷେପରେ ଜାଣିବା। ପ୍ରଥମ କାରଣ ହେଉଛି BPPV, ଅର୍ଥାତ୍ ବେନାଇନ୍ ପାରୋକ୍ସିମାଲ ପୋଜିସନାଲ ଭର୍ଟିଗୋ। ଏହାର ଅର୍ଥ ହେଉଛି ଆମର ଯେଉଁ କ୍ୟାଲସିୟମ୍ ଗୁଡ଼ିକ ଆମ ଶରୀରରେ ଅଛି, ଯାହାକୁ କ୍ଷୁଦ୍ର କଣିକାକୁ ନାମକରଣ କରାଯାଇଥାଏ କାନାଲିଥିସ୍, ଏ କାନାଲିଥିସ୍ ଗୁଡ଼ିକ ଆମର ଯେଉଁ ଅନ୍ତଃକର୍ଣ୍ଣରେ ଯେତେବେଳେ ଜମା ହୋଇଯାଆନ୍ତି ଅନ୍ୟତ୍ର ବିଚିତ୍ର ହୋଇକରି, ସେତେବେଳେ ଆମର ଅନ୍ତଃକର୍ଣ୍ଣ ମସ୍ତିଷ୍କକୁ ଖବର ପଠାଏ ଯେ ଆମର ଗ୍ରାଭିଟି ସହିତ ଇମ୍ବାଲାନ୍ସ ସୃଷ୍ଟି ହୋଇଗଲା, ସେଥିପାଇଁ ଆମେ ଭର୍ଟିଗୋ ଦେଖାଦେଇଥାଏ। ଅନ୍ୟ ଏକ କାରଣ ହେଉଛି ମେନିୟର ଡିଜିଜ୍। ଏହା ମଧ୍ୟ ଅନ୍ତଃକର୍ଣ୍ଣର ଏକ ରୋଗ। ଆମର ଅନ୍ତଃକର୍ଣ୍ଣରେ ଯେଉଁ ଫ୍ଲୁଇଡ଼ ଅଛି ଏବଂ ଫ୍ଲୁଇଡ଼ର ପରିବର୍ତ୍ତନ ହେଉଛି ଏବଂ ବିଭିନ୍ନ ଚାପ ସୃଷ୍ଟି ହେଉଛି, ଏହି ଫ୍ଲୁଇଡ଼ ଭିତରେ ଯେଉଁ ଅରିଜିନାଲ ଆମର ଚାପ ରହିବା କଥା ସେଇଟା ରହୁନାହିଁ, ତାହେଲେ ଆମେ ଆମର କାନରେ ରିଙ୍ଗିଂ ସାଉଣ୍ଡ ବା ଘଣ୍ଟି ବାଜିଲା ଭଳିଆ ଶବ୍ଦ ଶୁଣିବାକୁ ପାଇଥାଉ ଏବଂ ସେତେବେଳେ ଆମର ଶୁଣିବାରେ ମଧ୍ୟ କମି ହୋଇଥାଏ, ବଧିରତା ଦେଖାଦେଇଥାଏ। ସେତେବେଳେ ମଧ୍ୟ ଆମର ମୁଣ୍ଡ ବୁଲା ଆରମ୍ଭ ହୋଇଥାଏ। ଆଉ ଗୋଟିଏ କାରଣ ହେଉଛି ଭେଷ୍ଟିବୁଲାର ନ୍ୟୁରିଟିସ୍। ସେଇଟା ମଧ୍ୟ ଅନ୍ତଃକର୍ଣ୍ଣର ଇନଫେକ୍ସନ୍। ସେ ନର୍ଭରେ ଯଦି ଇନଫେକ୍ସନ୍ ହୋଇଥାଏ, ତାହେଲେ ଆମର ମୁଣ୍ଡ ବୁଲା ହୋଇଥାଏ। ଏହା ବ୍ୟତୀତ ଆମର ବେକ ଏବଂ ମୁଣ୍ଡରେ ଯଦି କୌଣସି ଆକ୍ସିଡେଣ୍ଟ ହୋଇକରି ଆଘାତ ହୋଇଥାଏ, ତାହେଲେ ମଧ୍ୟ ମୁଣ୍ଡ ବୁଲାଇବାର ଦେଖାଦେଇଥାଏ। ଏହା ବ୍ୟତୀତ ଆମର ଯଦି ଷ୍ଟ୍ରୋକ୍ ହୋଇଥାଏ କାହାକୁ ଏବଂ ଟ୍ୟୁମର୍ କୌଣସି ସୃଷ୍ଟି ହୋଇଥାଏ ସେଥିରେ ବା ମସ୍ତିଷ୍କରେ କୌଣସି ଅସୁସ୍ଥତା ଥାଏ, ତାହେଲେ ମଧ୍ୟ ମୁଣ୍ଡ ବୁଲାଇଥାଏ। ଏହା ବ୍ୟତୀତ ଆମର ବିଭିନ୍ନ ଏଲୋପାଥିକ୍ ଔଷଧର ସାଇଡ଼୍ ଏଫେକ୍ଟ ଗୁଡ଼ିକ ଦ୍ୱାରା ମଧ୍ୟ ଆମକୁ ଯେଉଁ କ୍ଷତି ପହଞ୍ଚାଇଥାଏ, ତା ଦ୍ୱାରା ମଧ୍ୟ ଆମର ଭର୍ଟିଗୋ ଦେଖାଯାଇଥାଏ। ଯେଉଁମାନଙ୍କର ମାଇଗ୍ରେନ୍ ଥାଏ, ସେମାନଙ୍କର ମୁଣ୍ଡ ବୁଲା ମଧ୍ୟ ଦେଖାଦେବା ସ୍ୱାଭାବିକ ହୋଇଥାଏ। ବନ୍ଧୁଗଣ, ଏ ଭର୍ଟିଗୋ ସହିତ କେବଳ ମୁଣ୍ଡ ବ୍ୟଥା, ମୁଣ୍ଡ ବୁଲା ହୋଇନଥାଏ। ଏହା ବ୍ୟତୀତ ଆମେ ନୌସା ଫିଲ୍ କରୁ, ବାନ୍ତି ବାନ୍ତି ଭାବ, ଭୋମିଟିଂ ମଧ୍ୟ ହୁଏ ଏବଂ ଆମର ଜାର୍କିଂ ମୁଭମେଣ୍ଟ ଅଫ୍ ବଡି ଆମେ ଫିଲ୍ କରିଥାଉ। ଏହା ବ୍ୟତୀତ ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ ଏବଂ ଦେହରୁ ଝାଳ ମଧ୍ୟ ବାହାରିଥାଏ ଏବଂ ଆମର ହିୟରିଂ ଲସ୍ ମଧ୍ୟ ହୋଇଥାଏ ଏବଂ କାନରେ ଆମେ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଶୁଣିବାକୁ ପାଇଥାଉ। ବନ୍ଧୁଗଣ, ଆମେ ଏବେ ଜାଣିବା ହୋମିଓପାଥିରେ ଆମର କେଉଁ କେଉଁ ଉତ୍କୃଷ୍ଟ ଔଷଧ ରହିଛି, ଯାହାଦ୍ୱାରା ଆମେ କିଛି ଉପକାର ପାଇପାରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଘଣ୍ଟିକୁ ମଧ୍ୟ ଟଚ୍ କରନ୍ତୁ ଏବଂ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବନ୍ଧୁ ପରିଜନଙ୍କୁ ଆପଣମାନେ ସେୟାରରେ ପଠାନ୍ତୁ। ମୁଖ୍ୟ କେତୋଟି ଔଷଧ ମୁଁ କହିବି, ତାପରେ ବିଭିନ୍ନ ଔଷଧ, କିଛି ମୁଖ୍ୟ ଔଷଧ ବାହାରେ କହିବି, ଯାହାକି ଆପଣମାନେ ସିମ୍ପଟମ୍ ଅନୁସାରେ ବ୍ୟବହାର କରିପାରିବେ ଡାକ୍ତରଙ୍କ ପରାମର୍ଶ ନେଇ। ତେବେ ବେଲାଡୋନା ଏକ ଔଷଧ, ଯାହାକି ଆପଣଙ୍କ ମୁଣ୍ଡ ବୁଲା ହଠାତ୍ ଆସିବ ଏବଂ ହଠାତ୍ ନୀରବ ହୋଇଯିବ। ତାହେଲେ ବେଲାଡୋନାର ବ୍ୟଥା ଯେମିତି ଆସେ, ହଠାତ୍ ଆସେ ଏବଂ ହଠାତ୍ ଯାଏ, ସେଇଠି ଆପଣ ବେଲାଡୋନା ବଢ଼ିଆ କାମ ଦେଇଥାଏ। ଦ୍ୱିତୀୟ ଔଷଧ ହେଉଛି ଆପଣ ବ୍ରାନିଆ। ବ୍ରାନିଆର 30 ପାୱାରକୁ ମଧ୍ୟ ଆପଣ ବ୍ୟବହାର କଲେ ଏହା ବହୁତ ବଢ଼ିଆ ଲାଭ ମିଳିଥାଏ। କୋକୋଲସ୍ ଇଣ୍ଡିକସ୍ 30 ପାୱାର ଆପଣ ବ୍ୟବହାର କରିପାରିବେ। ସି ସିକନେସ୍ର ଏକ ସର୍ବୋତ୍କୃଷ୍ଟ ଔଷଧ ହେଉଛି କୋକୋଲସ୍ ଇଣ୍ଡିକସ୍। କୋକୋଲସ୍ ଇଣ୍ଡିକସ୍ର 30 ପାୱାର ଆମର ଭର୍ଟିଗୋରେ ବଢ଼ିଆ କାମ ଦେଇଥାଏ। ଯେତେବେଳେ ଆମେ କୌଣସି ଜାଗାକୁ ଯାତ୍ରା କରୁଛେ ଯାନବାହନରେ, ତା ଘୋଡ଼ା ଗାଡ଼ି ହେଉ, ବସ୍ ହେଉ ବା ଜାହାଜ ହେଉ, ସେଇଠି କୋକୋଲସ୍ ଇଣ୍ଡିକସ୍ ଭଲ କାମ ଦେଇଥାଏ। ଜେଲସେମିୟମ୍ ଆମ ସ୍ନାୟୁ ବିଭାଗର ଏକ ଉତ୍କୃଷ୍ଟ ଔଷଧ। ଜେଲସେମିୟମ୍ର 30 ପାୱାରକୁ ଆମେ ଯଦି ବାରମ୍ବାର ଖାଉଛେ, ତାହେଲେ ଆମେ ଭର୍ଟିଗୋରୁ ମଧ୍ୟ ଆରୋଗ୍ୟ ପାଇଥାଉ। କୋନିୟମ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ।
ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ଥାଏ ଏବଂ ଭର୍ଟିଗୋ ଥାଏ, କୋନିୟମ୍ ସେଠାରେ ବହୁତ ଭଲ କାମ ଦେଇଥାଏ। ସକାଳେ ଓ ସନ୍ଧ୍ୟାରେ ବିଛଣାରୁ ଉଠିଲା ବେଳେ ଯଦି ଜଣଙ୍କର ମୁଣ୍ଡ ବୁଲା ଆରମ୍ଭ ହେଉଥାଏ, ତାହେଲେ ଏମନ୍ କାର୍ଭ 30 ତାର ହେଉଛି ପ୍ରକୃଷ୍ଟ ଔଷଧ। ଯଦି ବିଛଣାରେ ଆପଣ ଗଡ଼ି ଯାଉଛନ୍ତି, ସେତେବେଳେ ଆପଣଙ୍କର ମୁଣ୍ଡ ବୁଲାଉଛି, ତାହେଲେ ନାଟ୍ରମ୍ 30 ହେଉଛି ଉତ୍କୃଷ୍ଟ ଔଷଧ। ଯଦି ଚାରିପାଖର ବସ୍ତୁଗୁଡ଼ିକ ଜୋରରେ ପଙ୍ଖା ଘୁରିବା ବୋଲି ଘୁରୁଛନ୍ତି, ତାହେଲେ କାଡମିୟମ୍ ସଲ୍ଫ ହେଉଛି ଠିକ୍ ଔଷଧ। ତଳକୁ କରାଯାଉଛି ଏବଂ ବାମ ପାଖକୁ ପଡ଼ିଯିବା ପରି ଆମକୁ ଲାଗୁଛି, ତାହେଲେ ଔରମ୍ ମେଟ୍ ହେଉଛି ଠିକ୍ ଔଷଧ। କଡ଼ ଲେଉଟାଇଲେ ବା ମୁଣ୍ଡ ହଲାଇଲେ ଯଦି ମୁଣ୍ଡ ବୁଲାଉଛି ଏବଂ ମନରେ ଯଦି ଅସୁସ୍ଥତା ଆସୁଛି, ଚିନ୍ତା ଆସୁଛି, ତାହେଲେ ଥେରିଡ଼ିୟମ୍ ହେଉଛି ଠିକ୍ ଔଷଧ। ଆଖି ବନ୍ଦ କଲେ ଯଦି ମୁଣ୍ଡ ବୁଲାଉଛି ଏବଂ ଆଖି ଯଦି ଖୋଲିଦେଲେ ମୁଣ୍ଡ ବୁଲା କମିଯାଉଛି, ତାହେଲେ ଥୁଜା ହେଉଛି ବେଷ୍ଟ ଔଷଧ। ଉପରକୁ ଚଢ଼ିଲେ ଯଦି ଆପଣ ପାହାଚ ଚଢ଼ୁଛନ୍ତି ତାହେଲେ ମୁଣ୍ଡ ବୁଲାଉଛି, ତାହେଲେ କ୍ୟାଲକେରିଆ କାର୍ଭ ହେଉଛି ତାର ଠିକ୍ ଔଷଧ। ଯଦି ଆମେ ଉପରକୁ ତଳକୁ ଦେଖୁଛୁ କୌଣସି ଉପର ଜାଗାରୁ ଥାଇକରି ବା ଆପଣ ଦୋଳିରୁ ଆମେ ଯେତେବେଳେ ତଳକୁ ଖସୁଛୁ ସେତେବେଳେ ଯଦି ମୁଣ୍ଡ ବୁଲାଉଛି, ତାହେଲେ ବୋରାକ୍ସ ହେଉଛି ପ୍ରକୃଷ୍ଟ ଔଷଧ। ବନ୍ଧୁଗଣ, ସିମ୍ପଟମ୍ ସହିତ ଆପଣ ଯଦି ମ୍ୟାଚ୍ କରୁଛି, ଆପଣ ନିଶ୍ଚୟ ଏଥିରୁ ଲାଭବାନ ହେବେ। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।